ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ସ୍ପିଚଲେସ୍ ଷ୍ଟୋରିଜ୍ ଦେଖିଛୁ, ମା ପୁଅର ଷ୍ଟୋରି, ହିରୋ ହିରୋଇନର ଷ୍ଟୋରି, ଭାଇ ଭଉଣୀର ଷ୍ଟୋରି, କିନ୍ତୁ ଭଉଣୀ ଭଉଣୀର ଷ୍ଟୋରି ଆଣ୍ଡ ସେ ଭଉଣୀ ଭଉଣୀ ଭିତରେ ଏଲିନା ସବୁବେଳେ କୁହନ୍ତି ଏମିତି ହାତ ରଖିକି ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ବଳିବ।
ୟେସ୍, ଅଭୟରେ ତତେ ମୁଁ ଖୋଜୁଛି ଆଣ୍ଡ ଆଉ ଗୋଟେ ଥିଲା ତୁ ମୋର କିଏ କି, ଲଙ୍କା ଖାଇବାର ସିନ୍।
ଲଙ୍ଗ, ୟେସ୍, ମାନେ ଫିଲ୍ମଟାକୁ ହେଇଗଲାଣି 2 ବର୍ଷ, ମୋତେ ଏବେ ବି କହିବାକୁ ପଡ଼ୁଛି ଯେ ୟେସ୍, ମୁଁ 32ଟା ଲଙ୍କା ମନେ ଅଛି ପ୍ରପରଲି ଖାଇଥିଲି। ଆଣ୍ଡ ଖାଲି ଲଙ୍କା ନାହିଁ, ଲଙ୍କା ପରେ ଚିନି, ମିଠା, ଦହି, କ'ଣ କ'ଣ ତାପରେ ବି ଖାଇଛି, ବଟ୍ ଖାଇଛି 30ଟା ଲଙ୍କା। And I can never forget that scene, most most memorable scene of my life, because ମାନେ ସେ ସିନ୍ କଲାବେଳେ ମୋ ଆଖି, ମୁହଁ ପୁରା ମୁଁ ଗୋଟେ ଲଙ୍କା ଦେଖାଯାଉଥିଲି, ପୁରା ଲାଲ ପଡ଼ିକି ଯାହା ଲାଗୁଥିବ, ଜଷ୍ଟ ଇମାଜିନ୍।
ଓ,
ଆଣ୍ଡ ଏମିତି ଖରା, ଏଇ ଖରାରେ ପୁରା ଆଉଟଡୋର୍ ସୁଟ୍ରେ ଏଇ ଖରାରେ ଠିଆ ହେଇକି ଲଙ୍କା ଖାଇବା 30ଟା, ସେ ବି 10ଟା ଆଙ୍ଗେଲରୁ ସୁଟ୍ ହେଉଥିବ। ତମେ ଜାଣିଥିବ କେମିତି ଆମ ସୁଟିଂ ହୁଏ, କ୍ଲୋଜ୍ର ଦୂରରୁ ଇଏ ସିଏ ଏମିତି କହିକି ପାଟି ପୋଡ଼ିକି ତା ଉପରେ ଡାଇଲଗ୍ କହିବା was very very tough.
ପାଟି ପୋଡୁଥିବ।
And ସେଇ film is a very very special film in my life, because ବହୁତ କିଛି ସେ ଫିଲ୍ମରେ ମୁଁ ଶିଖିବାକୁ ପାଇଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଯେଉଁ ଗୀତ ବିଷୟରେ ତମେ କହିଲ, ତୁ ମୋର କିଏ କି, କୋଉଠି, ୟେସ୍, ମାଛକୁ ଧରିକି ନାଚିବା ହଉ କି ଲେ ଲଦାଖରେ ଯାଇକି ସୁଟ୍ କରିବା ହଉ, ସେଇ ଥଣ୍ଡାରେ ସେଇ -7 -8 ଡିଗ୍ରୀରେ ସୁଟ୍ କରିବାଠୁ ନେଇକି ସବୁଠୁ ବଡ଼ କଥା ହେଉଛି ଗୀତ ଯେତେବେଳେ ଏତେ ସୁନ୍ଦର ଲାଗେ ତାକୁ ସୁଟ୍ କରିବାର ମଜା ଆହୁରି ଅଧିକା ବଢ଼ିଯାଏ।
ତୁ ମୋର କିଏ କି, ମାଛ ଜରିକୁ ହାତରେ ଧରିକି ଭୁବନେଶ୍ୱର ଯାକ ବୁଲିବା ହଉ,
ତ ମୁଁ ପ୍ରେମାନନ୍ଦ ସାର୍ଙ୍କୁ ଯେତେ thank you କହିବି ସେତେ କମ୍ ହେବ, because ଏତେ ସୁନ୍ଦର ଗୋଟେ ସିଏ ସବୁବେଳେ ମୋତେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ହିଟ୍ ଦିଅନ୍ତି ଯେଉଁଟାକି ମୋତେ ଲାଗେ ମେମୋରେବଲ୍ ହେଇକି ରହିଯାଏ।
ଆଣ୍ଡ ଆମେ ସେଥିପାଇଁ ସବୁବେଳେ କହୁଛେ ରବ୍ବା ଦେ ଦେ ମୁଝେ ମହଲତ।
ମହଲତ, ଏକ୍ଜାକ୍ଟଲି।
ୟେସ୍।